ପୋଲ ନିର୍ମାଣ କାର୍ଯ୍ୟରେ ଟାଣୁଆ ଖରାରେ ନିୟୋଜିତ ଶିଶୁ ଶ୍ରମିକ, ବିଭାଗ ଚୁପ୍। ଗତ ଦେଢ଼ ମାସ ଧରି ସ୍କୁଲଗୁଡ଼ିକ ବନ୍ଦ ରହିଥିବା ବେଳେ ଆସନ୍ତା କିଛି ଦିନ ମଧ୍ୟରେ ସ୍କୁଲଗୁଡ଼ିକ ଖୋଲାଯିବାକୁ ଥିବା ଜଣାପଡ଼ିଛି। ତେବେ ଏହି ଅବସର ସମୟରେ ବିଭିନ୍ନ ସ୍ଥାନରେ କୁନି କୁନି ପିଲା ଶ୍ରମିକ ଭାବେ କାମ କରୁଥିବା ଦେଖିବାକୁ ମିଳୁଛି। ସଦ୍ୟତମ ଉଦାହରଣ ଭାବେ ଆଜି ପଡ଼ିଆ ବ୍ଲକ ଅନ୍ତର୍ଗତ କାପନପଲ୍ଲୀ ଛକଠାରୁ ମେଟାଗୁଡ଼ା ଗ୍ରାମକୁ ନିର୍ମାଣାଧୀନ ରାସ୍ତାର ପୋଲ ନିର୍ମାଣ କାର୍ଯ୍ୟରେ କୁନି କୁନି ପିଲା କାମ କରୁଥିବା ଦେଖିବାକୁ ମିଳିଥିଲା। ଦୁଇଟି ଝିଅ ଓ ଦୁଇଟି ପୁଅକୁ ମିଶାଇ ମୋଟ ଚାରିଜଣ କୁନି କୁନି ପିଲା ଏହି ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବାବେଳେ ସମସ୍ତେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଜଣାପଡ଼ିଛି। ତେବେ ଗତ କିଛି ଦିନ ଧରି ଦୈନିକ 8 ଘଣ୍ଟା ଏହି କୁନି ଶ୍ରମିକମାନେ ମେଟାଲ, ବାଲି ଓ ସିମେଣ୍ଟ ବୋହିବା ସହ ଏସବୁର ମିଶ୍ରଣରେ ତିଆରି କଂକ୍ରିଟକୁ ମଧ୍ୟ ବୋହି ନିର୍ମାଣ ହେଉଥିବା ପୋଲରେ ପକାଉଥିବା ଦେଖିବାକୁ ମିଳିଛି।
ଆଁ, ମନୋଜ ପଡ଼ିଆମି। କେତେ କ୍ଲାସ୍ ପଢ଼ୁଛୁ? ଷଷ୍ଠ। ଷଷ୍ଠ। ଘର କୋଉଠି? କୋଉଠି? କି ଗାଁ? ମେଟାଗୁଡ଼ା।
ଟୁନା ମାର୍କା।
ଟୁଙ୍ଗା।
ଟୁନା, ଟୁନା।
ଟୁନା।
ମାର୍କା।
ଇଆଡ଼େ ବୋଲ, ତମ ବାପାର ନା?
ଡୁଙ୍ଗା ମାର୍କା।
କୋଉ ଘର? ଗାଁ କୋଉଠି?
ମେଟାଗୁଡ଼ା।
ମେଟାଗୁଡ଼ା। କେତେ ପଢୁଛୁ ତୁ?
ଷଷ୍ଠ, ସପ୍ତମ।
ସପ୍ତମ ବର୍ଷ।
ନା କ'ଣ? ଆଁ, ଉରେ। ଉରେ କ'ଣ? ଉରେ କ'ଣ? ମାଡ଼କାମ। ଘର କୋଉଠି? ଘର କୋଉଠି? ମେଟାଗୁଡ଼ା। କେତେ କ୍ଲାସ୍ ପଢ଼ୁଛ? ପଢ଼ୁନ?
ତେବେ ଗତ କିଛି ଦିନ ଧରି ନିୟମିତ କୁନି କୁନି ପିଲାଙ୍କୁ ମଜୁରୀ ଲଗାଇ ପୋଲ ନିର୍ମାଣ କାର୍ଯ୍ୟ କରାଯାଉଥିବା ବେଳେ କିଭଳି କୌଣସି ସରକାରୀ କର୍ମଚାରୀଙ୍କ ଦୃଷ୍ଟି ପଡ଼ୁନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଗ୍ରାମାଞ୍ଚଳରେ ଏଭଳି ଘଟଣାକୁ ସାଧାରଣ ଭାବି କେହି କାର୍ଯ୍ୟାନୁଷ୍ଠାନ ନେଉନଥିବା ଆଲୋଚନା ହେଉଛି। ଅନ୍ୟପଟେ କୁନି କୁନି ଶିଶୁ ସୁରକ୍ଷା ପାଇଁ ସରକାରୀ କୋଳରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଭାଗ କରାଇଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଏବେ ବି ଏଭଳି ଶିଶୁ ଶ୍ରମିକର ବିକଳ ଚିତ୍ର ଦେଖାଯିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏପରି ସ୍ଥିତିରେ ଏଭଳି କାର୍ଯ୍ୟରତ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ତୁରନ୍ତ ଥଇଥାନ କରିବା ସହ ସେମାନଙ୍କୁ ନିୟୋଜିତ କରିଥିବା ବ୍ୟକ୍ତିଙ୍କ ବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ କୁହାଯାଇଛି। ଓଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।